ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ନଭେମ୍ବର ମାସ 30 ତାରିଖ, ମଙ୍ଗଳବାର, ବୃଶ୍ଚିକ ମାର୍ଗଶିର ଦିନ 15, କୃଷ୍ଣ ଏକାଦଶୀ, ହସ୍ତା କନ୍ୟା। ସୂର୍ଯ୍ୟୋଦୟ 6ଟା 7ରେ, ସୂର୍ଯ୍ୟାସ୍ତ 17ଟା 6, ଦିନାର୍ଦ୍ଧ 11ଟା 36, ନିଶାର୍ଦ୍ଧ 23ଟା 36। ପର୍ବଦିନ ଉତ୍ପନ୍ନା ଏକାଦଶୀ। ଯୋଗିନୀ ଅଗ୍ନିକୋଣରେ 2ଟା 17 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ବୃଷ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ଓ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା, ଆର୍ଦ୍ରା, ସ୍ୱାତି, ଶତଭିଷା, ମୃଗଶିରା, ଚିତ୍ରା, ଧନିଷ୍ଠା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 20ରୁ 33 ପର୍ଯ୍ୟନ୍ତ ତାରାସୁଧି। ତାପରେ ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ର, ଆର୍ଦ୍ରା, ସ୍ୱାତି, ଶତଭିଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7ଟା 29ରୁ 8ଟା 52 ପର୍ଯ୍ୟନ୍ତ, କାଳବେଳା 12ଟା 59ରୁ 14ଟା 21 ପର୍ଯ୍ୟନ୍ତ, କାଳରାତ୍ରି 18ଟା 43ରୁ 20ଟା 21 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14ଟା 21ରୁ 15ଟା 43, ଗୁଳିକାଳ 11ଟା 36ରୁ 12ଟା 59, ଯମଗଣ୍ଡ 8ଟା 52ରୁ 10ଟା 14। ରାଶି। ଏହି ଦିନ ତୁମ ମନରେ ବହୁତ ଅସୁବିଧା ହେବ ଏବଂ ତୁମର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କୁ କିଛି କାମ ପାଇଁ ଲୋନ୍ ନେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭାଗ୍ୟ ବୃଦ୍ଧି ପାଇବ। ଘରର ପ୍ରାଚୀନମାନଙ୍କ ସ୍ୱାସ୍ଥ୍ୟ ଦୁର୍ବଳ ରହିବ। କାର୍ଯ୍ୟ ସମ୍ପର୍କରେ କରାଯାଇଥିବା ଯାତ୍ରା ସଫଳତା ଦେବ, ତଥାପି ଏକ ବଡ଼ ଯାତ୍ରାକୁ ଏଡ଼ାଇବା ଉଚିତ। ଆୟ ସ୍ୱାଭାବିକ ହେବ। ପାରିବାରିକ ପରିବେଶ ଶାନ୍ତ ରହିବ। ପ୍ରେମ ଜୀବନରେ ଜୀବନ ବିତାଉଥିବା ଲୋକମାନେ ନିଜ ସମ୍ପର୍କରେ ଆଡ଼ଜଷ୍ଟ ହୋଇନଥିବାରୁ ଟିକିଏ ନିରାଶ ହେବେ। ଆଜି ମଧୁରତା ପ୍ରେମ ଜୀବନରେ ରହିବ। ସାଥୀ ସହିତ ସର୍ବାଧିକ ସମୟ ବିତାଇବ। ରୋମାନ୍ସ ଆନନ୍ଦରେ ପରିପୂର୍ଣ୍ଣ ହେବାକୁ ଯାଉଛି, ଯାହା ଦୀର୍ଘ ସମୟ ଧରି ଚାଲିବ। ବୃଷ ରାଶି। ଆପଣ ଲୋକମାନଙ୍କୁ ଆପଣଙ୍କର ଯୋଜନା ସହିତ ସହମତ କରିବେ। ଘରେ ଜଣେ ସମ୍ପର୍କୀୟ ଆଗମନ ସହିତ ପରିବାରରେ ଖୁସିରେ ବାତାବରଣ ସୃଷ୍ଟି ହେବ। ମନୋରଞ୍ଜନ ପାଇଁ ଆପଣ ସେମାନଙ୍କ ସହିତ ବୁଲିବାକୁ ମଧ୍ୟ ଯାଇପାରିବେ। ତୁମର ଆର୍ଥିକ ଅବସ୍ଥା ଭଲ ହେବ। ପ୍ରଗତିର ନୂତନ ରାସ୍ତା ଖୋଲିବ। ପରିବାର ସହିତ ଭଲ ସମୟ ଅତିବାହିତ ହେବ। ଚିନ୍ତିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ତୁମେ ବହୁତ ଖୁସି ଦେଖାଯିବ। ବୈଷୟିକ କ୍ଷେତ୍ରରେ ଛାତ୍ରମାନଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ। ହନୁମାନ ମନ୍ଦିରକୁ ଯାଅ ଏବଂ ଭଗବାନଙ୍କୁ ଦେଖ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ପ୍ରେମ ଜୀବନରେ ତୁମେ ଭଲ ଫଳାଫଳ ପାଇବ ଏବଂ ତୁମେ ତୁମର ପ୍ରିୟଙ୍କ ସହିତ ଏକ ଭଲ ସମ୍ପର୍କ ଅନୁସରଣ କରିବ ଏବଂ ସେମାନଙ୍କ ସହିତ ଭବିଷ୍ୟତ ଯୋଜନା ବାଣ୍ଟିବ। ଦାମ୍ପତ୍ୟ ଜୀବନ ବିତାଉଥିବା ଲୋକଙ୍କ ପାଇଁ ଦିନଟି ଟିକେ ଦୁର୍ବଳ ରହିବ। ମିଥୁନ ରାଶି। ଆଜି ଆପଣଙ୍କ ଆଖପାଖରେ ଲୋକଙ୍କ ସହିତ ଆପଣଙ୍କ ଭାବନା ବାଣ୍ଟିବା ପାଇଁ ଦିନ। ଆପଣ ବର୍ତ୍ତମାନ କିପରି ଅନୁଭବ କରୁଛନ୍ତି? ତୁମେ ଖୁସି ଅଛ କି? ତୁମେ ବିରକ୍ତ କି? କେହି ତୁମକୁ ମନେ ରଖିଛନ୍ତି କି? ତୁମର ନିକଟତର କାହାକୁ ତୁମର ଭାବନା ପ୍ରକାଶ କର। ନା, ଏହା ଆପଣଙ୍କୁ ଅସୁରକ୍ଷିତ କରିବା ପାଇଁ ନାହିଁ। ଏହା ପରିବର୍ତ୍ତେ ଏହା ଆପଣଙ୍କୁ ଜିନିଷ ଖୋଲିବା ଏବଂ ହାଲୁକା ଅନୁଭବ କରିବାରେ ସାହାଯ୍ୟ କରିବ। ଏକ ସମ୍ପର୍କରେ ଥିବା ମିଥୁନ ବ୍ୟକ୍ତିମାନେ ଆଜି ସେମାନଙ୍କର ସମ୍ପର୍କକୁ ସୁଦୃଢ଼ କରିବାର ସୁଯୋଗ ପାଇବେ। ଅନ୍ୟପକ୍ଷରେ ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଜୀବନସାଥୀ ଉପରେ ସନ୍ଦେହ କରିପାରିବ। କର୍କଟ ରାଶି। ଆଜି ଆପଣ ନୂତନ ବ୍ୟବସାୟରେ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରିପାରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇପାରେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସହକର୍ମୀମାନେ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ପରିବାରରେ ଯେକୌଣସି ଶୁଭ କାମ ସମ୍ଭବ। ନୂତନ ଚାକିରି ଏବଂ ଚାକିରି ପରିବର୍ତ୍ତନ ପାଇଁ ଏହା ଏକ ଭଲ ସମୟ। ଆପଣଙ୍କର ସଫଳତାର ସମ୍ଭାବନା ବଢ଼ାଇବାକୁ ଆପଣଙ୍କର ଯୋଜନାରେ ଜଣେ ବନ୍ଧୁକୁ ଅନ୍ତର୍ଭୁକ୍ତ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ଅଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବ। ପ୍ରେମ ଜୀବନରେ ଆସିବାରେ ଥିବା ପ୍ରତ୍ୟେକ ଅସୁବିଧା ସ୍ୱୟଂ ଚାଳିତ ଭାବରେ ଶେଷ ହେବ। ତୁମର ପ୍ରେମ ପାଇବା ପାଇଁ ଇଚ୍ଛା ଆଜି ପୂରଣ ହେବ। ପୁରା ଦିନ ସାଥୀଙ୍କ କୋଳରେ ବିତାଇବ। ସିଂହ ରାଶି, ଆଜି ଏକ ଭଲ ଦିନ ହେବ। ଟଙ୍କା ଆସିବ, ଯେଉଁଥିପାଇଁ ତୁମର ଆର୍ଥିକ ଅବସ୍ଥା ସୁଧାରିବ। ଆପଣ ମଧ୍ୟ କଠିନ ପରିଶ୍ରମ କରିଛନ୍ତି, ତେଣୁ ଆପଣ ଏହାର ଅଧିକାର ପାଇଛନ୍ତି। ଆୟ ବୃଦ୍ଧି ପାଇଁ ଆପଣ ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରିବେ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଟିକେ ଦୁର୍ବଳ ହୋଇପାରନ୍ତି, କିନ୍ତୁ ଯେଉଁମାନେ ବିବାହିତା ସେମାନଙ୍କ ପାଇଁ ଦିନଟି ଭଲ ହେବ ଏବଂ ସେମାନଙ୍କ ଜୀବନସାଥୀଙ୍କ ଠାରୁ ପ୍ରେମ ମିଳିବ। ପାରିବାରିକ ଜୀବନ ବିଷୟରେ କଥାବାର୍ତ୍ତା କିଛି ଟେନସନ୍ ଦୃଶ୍ୟମାନ ହୁଏ, କିନ୍ତୁ କୌଣସି ଗଭୀର ସମସ୍ୟା ନାହିଁ, ତେଣୁ ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ଦୃଢ଼ ହେବ। କାର୍ଯ୍ୟ ସମ୍ପର୍କରେ ଆପଣ ଆଜି ଅଧିକ ବ୍ୟସ୍ତ ରହିବେ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଟିକେ ଦୁର୍ବଳ ହୋଇପାରନ୍ତି, କିନ୍ତୁ ଯେଉଁମାନେ ବିବାହିତା ସେମାନଙ୍କ ପାଇଁ ଦିନଟି ଭଲ ହେବ ଏବଂ ସେମାନଙ୍କର ଜୀବନସାଥୀଙ୍କ ଠାରୁ ପ୍ରେମ ମିଳିବ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ତୁମେ ହଠାତ୍ ଟଙ୍କା ପାଇବ। ତୁମର ଅନେକ ଯୋଜନା ଠିକ୍ ସମୟରେ ସମାପ୍ତ ହେବ। ଆପଣଙ୍କର ପରିବାରରେ ଖୁସିର ପରିବେଶ ରହିବ। କର୍ମକ୍ଷେତ୍ରରେ ଆପଣ ଅନେକ ସଫଳତା ପାଇପାରିବେ। ତୁମର ଶକ୍ତି ସହିତ ତୁମେ ବହୁତ କିଛି ହାସଲ କରିପାରିବ। ତୁମର ହୃଦୟର ଇଚ୍ଛା ପୂରଣ ହେବ। ଆର୍ଥିକ ପ୍ରସଙ୍ଗରେ ତୁମେ ଲାଭ ପାଇପାରିବ। ଭବିଷ୍ୟତକୁ ଉନ୍ନତ କରିବା ପାଇଁ ଆପଣ ନୂତନ ପଦକ୍ଷେପ ଗ୍ରହଣ କରିପାରିବେ। ପିଲାମାନେ ଆପଣଙ୍କୁ ଗର୍ବ କରିବାର ଏକ କାରଣ ଦେବେ। ଶିବଙ୍କୁ ନଡ଼ିଆ ଅର୍ପଣ କରନ୍ତୁ। ସଫଳତା ପାଇଁ ପାଦକୁ ଚୁମ୍ବନ ଦେବ। ଏକ ସମ୍ପର୍କରେ ଥିବା କୁମାରୀ ଲୋକମାନେ ଆଜି ନିଜ ପ୍ରେମିକଙ୍କୁ ଖୁସି କରିବା ପାଇଁ ଟିକେ ଅଧିକ ଖର୍ଚ୍ଚ କରିପାରିବେ। ଏହି ସମୟରେ ଏହି ରାଶିର ଲୋକମାନେ ଯେଉଁମାନେ ବିବାହିତା ସେମାନେ ନିଜ ଜୀବନସାଥୀଙ୍କ ସହିତ ମଧୁର ପ୍ରେମ ଉପଭୋଗ କଥାବାର୍ତ୍ତା କରିବେ। ତୁଳା ରାଶି, ଆଜି ଆପଣ ପରିବାରରେ ପିତାମାତାଙ୍କ ସର୍ବାଧିକ ସମର୍ଥନ ପାଇବେ। ତୁମେ ତୁମର ଭାଇ ଓ ଭଉଣୀ ଏବଂ ସାଙ୍ଗମାନଙ୍କ ସହଯୋଗରେ ଅଗ୍ରଗତି କରିପାରିବ। ଆଜି କ୍ରୋଧ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଅର୍ଥ ସମ୍ବନ୍ଧୀୟ ବିଷୟଗୁଡ଼ିକ ଏକ ବିଶେଷ ଉତ୍ପାଦୟ ସମ୍ଭାବନା ହୋଇପାରିବ। ଆଜି ତୁମର ଆର୍ଥିକ ଅବସ୍ଥା ଭଲ ରହିବ। ଗମ୍ଭୀର ବାର୍ତ୍ତାଳାପରେ ଆପଣ ସଫଳତା ପାଇବାର ସମ୍ଭାବନା ଅଛି। ଯଦି ତୁମେ ନିଶ୍ଚିତ ଭାବରେ ତୁମର କାମ ଦେଇ ଯାଅ, ତେବେ ତୁମେ ବହୁତ ଭଲ ଲାଭ ପାଇବ। ଆଜି ଆମେ ପ୍ରେମ ଜୀବନରେ ବିଷୟରେ ଟିକେ ଅଧିକ ମନୋଭାବରେ ରହିବାକୁ ଯାଉଛୁ। ଜଙ୍ଗଲୀ ହୁଅ ନାହିଁ। ଆପଣଙ୍କ ସାଥୀଙ୍କ ଭାବନା ଏବଂ ସୁଖର ମଧ୍ୟ ଯତ୍ନ ନିଅନ୍ତୁ। କେବଳ ନିଜ ବିଷୟରେ ଚିନ୍ତା କର ନାହିଁ। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଉତ୍ସାହ ଏବଂ ଉତ୍ସାହ ବହୁତ ଉଚ୍ଚ ହେବ। ତୁମେ କାର୍ଯ୍ୟଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବ। ଏହା କରିବା ଦ୍ୱାରା ତୁମର ବହୁତ ସମୟ ବାକି ରହିବ, ଯାହା ତୁମ ପରିବାରକୁ ଦେବ। ଏହା ଏକ ପରିବାର ପରିବେଶକୁ ଖୁସି ରଖିବ ଏବଂ ଆପଣ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇ ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କରିବେ। ଆଜି ବିବାହିତା ଜୀବନରେ ଏକ ଅନୁକୂଳ ଦିନ ହେବ ଏବଂ ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି ସେମାନେ ଆଜି ଭଲ ଫଳାଫଳ ପାଇବେ। ଆପଣ ଅନେକ ଦିଗରେ ଦିନକୁ ଭଲରେ ବିତାଇବେ। ସେହି ଅଞ୍ଚଳରେ ଅବସ୍ଥା ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ସହକର୍ମୀଙ୍କ ଭଲ ବ୍ୟବହାର କରନ୍ତୁ, କାରଣ ଆଜି ସେମାନେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଜି ତୁମେ ପ୍ରେମ ଜୀବନରେ ଅନୁକୂଳ ଫଳାଫଳ ପାଇବ ଏବଂ ତୁମର ପ୍ରିୟ ତୁମର ଖୋଲାଖୋଲି ଭାବରେ ତାଙ୍କ ପ୍ରେମକୁ ପ୍ରକାଶ କରିବ, ଯାହା ତୁମର ଖୁସିକୁ ବହୁଗୁଣିତ କରିବ। ଯଦି ତୁମେ ବିବାହିତା, ତେବେ ବିବାହିତା ଜୀବନରେ କିଛି ଟେନସନ୍ ଆସିବ, କିନ୍ତୁ ତୁମେ ପିଲାମାନଙ୍କ ପାଖରୁ ସୁଖ ପାଇବ। ଧନୁରାଶି, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ହେବ। ଆପଣ ଅଫିସରେ କାର୍ଯ୍ୟ ସମାପ୍ତ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ହେବେ। ଏହି ରାଶିର ଆଇନ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଜଣେ ବରିଷ୍ଠ ଓକିଲଙ୍କ ସହିତ ଆପଣ ଇଣ୍ଟର୍ନସିପ୍ କରିବାର ସୁଯୋଗ ମଧ୍ୟ ପାଇବେ। ତୁମେ ତୁମର କ୍ୟାରିୟରରେ ନୂଆ ପରିମାଣ ସେଟ୍ କରିବ। ଆପଣ ଯାହା ସାହାଯ୍ୟ ଆଶା କରନ୍ତି, ଆପଣ ସମୟ ସମୟରେ ସାହାଯ୍ୟ ପାଇବେ। କୁକୁରକୁ ରୁଟି ଖାଇବାକୁ ଦିଅ, ତୁମେ ସମସ୍ତ କାର୍ଯ୍ୟର ସଫଳତା ପାଇବ। ଧନୁରାଶିର ଲୋକମାନେ ଯେଉଁମାନେ ଏକ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ପ୍ରେମ ସାଥୀ ସହିତ ପ୍ରେମ ମୁହୂର୍ତ୍ତ ବିତାଇବେ। ଅନ୍ୟ ପକ୍ଷରେ ବିବାହିତା ଏହି ରାଶିର ଲୋକମାନେ ପାଇଁ ଆଜି ଏକ ଖୁସିର ଦିନ ହେବ। ମକର ରାଶି, ଆଜି ପ୍ରତ୍ୟାଶିତା ଖର୍ଚ୍ଚ ଆସିବ। ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ଶତ୍ରୁ ଏବଂ ବିରୋଧୀମାନେ ଆପଣଙ୍କୁ ସାମ୍ନା କରିବାକୁ ସମର୍ଥ ହେବ ନାହିଁ, କିନ୍ତୁ ସତର୍କ ରହିବା ଜରୁରୀ ଅଟେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ତତ୍ପର ହୁଅନ୍ତୁ ନାହିଁ। ବାସ୍ତୁ ଭୋଗ ସହିତ ଜଡ଼ିତ ଜିନିଷ କ୍ରୟ ପ୍ରତି ଆପଣ ଆକର୍ଷିତ ହେବେ। ବିଦେଶୀ ଯାତ୍ରା ମଧ୍ୟ ଖେଳକୁ ଆସିପାରେ। ଶିଶୁର ସଫଳତା ସୁଖ ଦେବ। ମନ୍ଦିରରେ କିଛି ସମୟ ବିତାନ୍ତୁ, ତୁମର ଭଲ ଦିନ ହେବ। ଆଜି କୌଣସି ନୂତନ ସହଭାଗିତା କିମ୍ବା ଚୁକ୍ତି କର ନାହିଁ। ଆଜି ପ୍ରେମ ଜୀବନରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଜାଣିଶୁଣି କିମ୍ବା ଅଜାଣତରେ ଏକରୁ ଅଧିକ ଅନୈତିକ ସମ୍ପର୍କ ହୋଇପାରେ। କିଛି ସମୟ ଉପଭୋଗ କରିବାକୁ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏକ ଦୁର୍ବଳ ଦିନ, ତେଣୁ ବେପାରୁଆ ହୁଅନ୍ତୁ ନାହିଁ। ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନ ପାଇଁ ଦିନଟି ଭଲ ହେବ ଏବଂ ଆପଣ ପରିବାରର ସଦସ୍ୟଙ୍କ ସହଭାଗିତା ପାଇବେ। ଅଫିସରେ ତୁମର ସ୍ଥିତି ଭଲ ହେବ ଏବଂ ତୁମର କାମ ମଧ୍ୟ ପ୍ରଶଂସା ପାଇବ। ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ ଏବଂ ପରିବାର ମହିଳାମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେବେ। ପ୍ରେମ ଜୀବନର ପରିସ୍ଥିତି ଅନୁକୂଳ ହେବ ଏବଂ ଆପଣଙ୍କ ପ୍ରିୟଙ୍କ ସହିତ ସମ୍ପର୍କରେ ବନ୍ଧୁତ୍ୱର ଭାବନା ମଧ୍ୟ ରହିବ। ଆଜି ଆପଣ ଅନୁଭବ କରିବେ ଯେ ସେମାନେ ଆପଣଙ୍କ ପ୍ରକୃତ ବନ୍ଧୁ। ପ୍ରେମ ଜୀବନରେ ପରିସ୍ଥିତି ଅନୁକୂଳ ଏବଂ ତୁମର ପ୍ରିୟଙ୍କ ସହିତ ସମ୍ପର୍କରେ ବନ୍ଧୁତ୍ୱର ଭାବନା ମଧ୍ୟ ରହିବ। ଆଜି ଆପଣ ଅନୁଭବ କରିବେ ଯେ ସେମାନେ ଆପଣଙ୍କ ପ୍ରକୃତ ବନ୍ଧୁ। ମୀନ ରାଶି, ଆଜି ଆପଣଙ୍କ ଦିନ ମିଶ୍ରିତ ହେବ। ଆପଣ ଏକ ପାରିବାରିକ କାର୍ଯ୍ୟକୁ ଯାଇପାରିବେ। କିଛି ଲୋକ ଆପଣଙ୍କୁ ସେଠାରେ ଦେଖି ଖୁସି ହେବେ। ଏହା ବ୍ୟତୀତ ତୁମର ସମ୍ପର୍କକୁ ମଜବୁତ କରିବାକୁ ଆଜି ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିପାରେ। ତୁମର ଆତ୍ମବିଶ୍ୱାସ ଉଚ୍ଚରେ ରହିବ। ସିନିୟରମାନେ ଆପଣଙ୍କର କିଛି କାର୍ଯ୍ୟରେ ଖୁସି ହୋଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ହ୍ରାସ ପାଇପାରେ। ଆପଣ ଚାକିରି କ୍ଷେତ୍ରରେ ଉପକୃତ ହୋଇପାରନ୍ତି। ଆପଣ ନିଜ ସାଥୀଙ୍କ ସହିତ ବୁଲିବାକୁ ଯାଇପାରିବେ। ଶିବଲିଙ୍ଗ ଉପରେ ଚିନି କାଣ୍ଡ ଦିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଏକ ସମ୍ପର୍କରେ ଥିବା ଲୋକଙ୍କର ପ୍ରେମ ଜୀବନରେ ନୂତନ ସୁଖ ମିଳିବ। ଯେତେବେଳେ ବି ଏହି ରାଶିର ବ୍ୟକ୍ତିମାନେ ବିବାହିତା, ସେମାନଙ୍କ ପତି ପତ୍ନୀଙ୍କ ସହିତ ଟଙ୍କା ନେଇ ବିବାଦ ହୋଇପାରେ।